ଜିଲ୍ଲା କମିଟି, ଜିଲ୍ଲା ସଭାପତି ମୁଇଁ, ଜିଲ୍ଲା ଉପସଭାପତି ଈଶ୍ୱର ଭାଇ। ତାର ବାଦରେ କଳାହାଣ୍ଡି ଜିଲ୍ଲା 13ଟା ବ୍ଲକ ବୁଝାସି। 13ଟା ବ୍ଲକରୁ ଆଉ ଜଣେ ବ୍ଲକ ଆମର ଲାଞ୍ଜିଗଡ଼ ବ୍ଲକ ଅଶ୍ବିନ ଗୌଡ଼ ଭାଇ, ସେ ମଧ୍ୟ ଉପସ୍ଥିତ ଅଛନ୍। ବ୍ଲକ କମିଟି, କେସିଙ୍ଗା ବ୍ଲକ କମିଟି ଉପସ୍ଥିତ ଅଛନ୍, ପଞ୍ଚାୟତ କମିଟିର ଭାଇମାନେ। ଯେନ୍ ଭାଇ ଆମର ସହିତ ଥିଲେ ବିଗତ ଦିନରେ, ପଙ୍କଜ ବୁଧିଆ ଭାଇ, ଆଜି ସେ ଦୁନିଆରେ ନାଇଁନ। ଆଉ ଆମେ ତାଙ୍କର ପରିବାରକୁ ଆସି କିଛି ସାନ୍ତ୍ୱନା ବାର୍ତ୍ତା ଦେଲୁ। ମହାସଂଘର ନୀତି ନିୟମ ଅନୁସାରେ ଯାହାକି ମ୍ୟାନୁଆଲ ଆକ୍ଟିଭେସନକୁ ନେଇକରି 30,000 ଚେକ୍ ବନେଇଥିଲା, ତାଙ୍କୁ 30,000 ଚେକ୍ ମଧ୍ୟ ପ୍ରଦାନ କରାଗଲା। ଆଉ ତାଙ୍କର ପଞ୍ଚାୟତ ତରଫରୁ 4200 ଟଙ୍କାର ମଧ୍ୟ ଅର୍ଥର କିଛି ସହଯୋଗ କରାଗଲା। ଆଉ ଯାହା ଅଛି ମେଡ଼ିକାଲ କେସ୍ ପତ୍ର ଯାହା ବି ହେବା, ସେ ମାଆକୁ ଆମେ ମଧ୍ୟ କିଛି ଉପଦେଶ, କିଛି ବାର୍ତ୍ତା ଦିଆଯାଉଛେ। ଆଗାମୀ ଦିନେ କୌଣସି ମେଡ଼ିକାଲର କୌଣସି କାର୍ଯ୍ୟ ପଡ଼େ ତ ନିହାତି ଭାବରେ ଯୋଗାଯୋଗ କରିବେ ପଞ୍ଚାୟତ କମିଟି, ବ୍ଲକ କମିଟି ସହିତ। ନିହାତି ଭାବରେ ଆମେ ହସ୍ପିଟାଲ କେସ୍ ହ୍ୟାଣ୍ଡେଲ କରବା ଲାଗି ବ୍ୟବସ୍ଥା କରମୁ। ଆଉ ଆଜି ଏ ଭାଇଚାରାକୁ ଦେଖୁଛନ୍ ଆପଣମାନେ ସମସ୍ତେ। କଳାହାଣ୍ଡି ଜିଲ୍ଲା ଯେନ୍ତା ଅଛି, ଆଜି 30ଟା ଜିଲ୍ଲା ମଧ୍ୟ ସେନ୍ତା, 28ଟା ରାଜ୍ୟ ମଧ୍ୟ ସେନ୍ତା। ଡ୍ରାଇଭର ସମାଜ ବିଗତ ଦିନରେ କିଛି ନାଇଁ ଥାଏ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହେଲା ଦିନଠାରୁ ପ୍ରତ୍ୟେକ ଭାଇକୁ ସାହାଯ୍ୟ ସହଯୋଗ କରି ଚାଲୁଛୁ। ଦିନୁ ଦିନ ଆମ ଭାଇମାନେ ଛାଡ଼ି ଆମମାନଙ୍କୁ ମଧ୍ୟ ଚାଲି ଯାଉଛନ୍। ଏ ବାଟ ସମସ୍ତେ ଯିବାର ଅଛି, ଗୋଟେ ବାଟ ସମସ୍ତଙ୍କର। ଆଜିର ଜୀବନ କାଲକେ ନାହିଁ। କିନ୍ତୁ ଏ ଭାଇଚାରାକୁ ପୁରା ଘନିଷ୍ଠକୁ ଅତୁଟ କରବାର ଲାଗି କେସିଙ୍ଗା ଡ୍ରାଇଭର ମହାସଂଘର ବ୍ଲକର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। କଳାହାଣ୍ଡି ଜିଲ୍ଲା ସଭାପତି କାର୍ତ୍ତିକ ପୁଞ୍ଜି ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି କରି ନିଜର ବାଣୀକୁ ବିଳମ୍ବ ଦଉଛେ। ଜୟ ଜଗନ୍ନାଥ। ପଙ୍କଜ ଭାଇ ଅମର ରହେ,
ଅମର ରହେ, ଅମର ରହେ।
ପଙ୍କଜ ଭାଇ ଅମର ଥିଲେ,
ଅମର ଥିଲେ, ଅମର ଥିଲେ।
ପଙ୍କଜ ଭାଇ ଅମର ହେଲେ,
ଅମର ହେଲେ, ଅମର ହେଲେ।
କେସିଙ୍ଗା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜୟ ଜଗନ୍ନାଥ।
ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜଗନ୍ନାଥ।